ପଦ୍ମା ସାଙ୍ଗରେ ପୁଅଟି କିଏ?
ଶଶାଙ୍କ, ଇଏ ପଦ୍ମାର ପୁଅ।
ତାଙ୍କ ପୁଅ ଏତେ ବଡ଼ଟେ ହେଇଗଲେଣି, ମୁଁ ତ କାହିଁ ଦେଖିନଥିଲି।
ସିଏ କ'ଣ ଏଠି ଥିଲା ଯେ ତାକୁ ଦେଖିଥାନ୍ତ? ସିଏ ବା ତା ଜେଜେମା ପାଖରେ ରହୁଥିଲା, ଏବେ ଆସିଛି।
ବାह, ସୁନ୍ଦର ପୁଅଟେ ତ।
ହଁ, ବହୁତ ସୁନ୍ଦର।
ନିଧି ନନା, କୁଆଡ଼େ ଗଲ?
ଏଇଠି ଅଛି। ମୋ ମାର ଜନ୍ମଦିନ ତ, ଆପଣ ପାଣି ଲାଗି କରିବେ ବୋଲି ଝିଅକୁ ନେଇ ଆସୁଛନ୍ତି, ଖବର ପାଇଲି, ଜଗିକି ଅଛି। ହେଲା ମା, ହେଲା, ଐଶ୍ୱର୍ଯ୍ୟକ୍ଷଣୀ ଭବ, ଆୟୁଷ୍ମତୀ ଭବ। ହଉ, ମୋତେ ସେ ଥାଳିଟା ଦିଅ। ଆପଣମାନେ ବାସୁଆ ପଛରେ ମୁଣ୍ଡିଆ ମାରି ବେଢ଼ା ପରିକ୍ରମା କରି ଆସନ୍ତୁ, ମୁଁ ପାଣି ଲାଗି କରିଦେଉଛି।
ଆଜ୍ଞା। ଆରେ, ଆଉ କାହିଁ ଠିଆ ହେଲ? ଚାଲ ସେପଟେ ଯିବା।
ନନା,
ବାସ ବାବ। ଭୋଳାନାଥ ତମ ଚଲାପଥ ସୁଗମ କରନ୍ତୁ।
ନନା, ମୋ ପୁଅ ଶଶାଙ୍କ ଶେଖର, ଆଜି ତା ଜନ୍ମଦିନ। ତାକୁ ଆଜି 21 ବର୍ଷ ପୁରିଲା। ନନା, ପୂଜା ଥାଳିଟା ନିଅ। ନନା, ମୋ ପୁଅ ନାଁରେ ଟିକେ ପାଣି ଲାଗି କରିଦିଅ।
ଶଶାଙ୍କ ଶେଖର ନାଁରେ ପାଣି ଲାଗି କରିଦେବି।
ଆଜ୍ଞା, ଟିକେ ରୁହନ୍ତୁ ନନା। ଦିନେ ନା ଦିନେ ମୁଁ ଏଇଟା ମାଧବ ଭାଇ ହାତରେ ବାନ୍ଧିବି।
ପୁଣି କ'ଣ ହେଲା ମା?
କିଛି ନାହିଁ ନନା, ଏଇଟା ବି ବାବାଙ୍କୁ ଲାଗି କରି ଆଣିବ।
ହଉ ହଉ, ଠିକ୍ ଅଛି, ବାବାଙ୍କ ପାଖରେ ଲାଗି କରିଦେବି।
ତମେ ଦୁଇ ଜଣ ପାଦୁକ ପାଅ, ମୁଁ ବାହାରେ ଦରିଦ୍ର ଭୋଜନ କ'ଣ ହେଲା ଦେଖୁଛି।
ଶଶାଙ୍କ ବାବା, ତୁ ଯା ପୂଜାରୀଙ୍କ ପାଖରୁ ଟିକେ ପାଦୁକା ନେଇକିରି ଆସେ। ଆମେ ବାହାରେ ପାହାଚ ପାଖରେ ଠିଆ ହେଇଛୁ।
କ'ଣ ଭାବୁଛନ୍ତି? ବାବା ଭୋଳାନାଥଙ୍କ ଆଶୀର୍ବାଦ ଇଏ, ବାବା ଭୋଳାନାଥ ପଠେଇଛନ୍ତି। ଆକୁ ବାହୁରେ ବାନ୍ଧି ଦିଅ, ଦିଅ ମୋତେ ସେଟା ଦିଅ।
ମା ଗୌରୀ, ପାଦୁକ ଲୋକମାନଙ୍କ ଭିତରେ ବାଣ୍ଟିଦେଲ। ଆରତି ପାଦୁକ ଏକାଠି ରହିଲାଠୁ ବାଣ୍ଟି ହେଉନି।
जटाटवीकलज्वलप्रवाहपावतस्थले गलेवलम्ब्य लम्बिताम्बुजङ्गतुङ्गमालिका। डमड्डमड्डमड्डमर्निनादवटमर्वयं चकार चण्डताण्डवं तनोतु नः शिवा शिवम्। जटाकटाः सम्भ्रमाभ्रमन्निलिम्बनेश्वरी विलोलवीचिवल्लरी विराजमानमूर्धनि।
ଦି, ବାପା ଅପେକ୍ଷା କରିଥିବେ, ଚାଲ ଯିବା। ଦରିଦ୍ର ଭୋଜନ ଆରମ୍ଭ ହବ ପରା।
ନିହାତି ନନା। ହଁ, ଗୋଟେ ମିନିଟ୍।
ହେ ଈଶ୍ୱର, ଯେଉଁ ଉଦ୍ଦେଶ୍ୟ ପାଇଁ ମୋତେ ଜନ୍ମ ଦେଇଛ, ସେ ଉଦ୍ଦେଶ୍ୟ ପୂରଣ ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ମୋ ଶକ୍ତି ତୁମେ, ମୋ ଭକ୍ତି ତୁମେ, ମୋ ଗତି ତୁମେ, ମୋ ମୁକ୍ତି ତୁମେ। ମୋତେ ସେଇ ବାଟ ଦେଖାଅ ପ୍ରଭୁ, ଯେଉଁ ବାଟରେ ଯାଇ ଶେଷରେ ମୁଁ ତୁମକୁ ମୁହଁ ଦେଖେଇ ପାରିବି, କହିପାରିବି ଯେ ମୁଁ ମୋର ସାଧ୍ୟ ମତେ ଚେଷ୍ଟା କରିଛି। ତୁମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।
ତୁମ ଇଚ୍ଛା ପୂର୍ଣ୍ଣ ହଉ।
ଝିଅ ଗୌରୀର ମନଟା ଏତେ ସରଳ ଆଉ ନିର୍ମଳ ଯେ ମୁଁ କଥାରେ କହି ବୁଝେଇ ପାରିବିନି।
ଦରିଦ୍ର ନାରାୟଣଙ୍କୁ ଆହାର ଆଉ ବସ୍ତ୍ର ଦେଇ ଯାହା ମୁହଁରେ ଯେଉଁ ଖୁସି ଫୁଟି ଉଠୁଛି ମାଧବ ବାବୁ, ତାଙ୍କୁ ଟିକେ ଦେଖନ୍ତୁ, ସେଇଥିରୁ ସବୁ ବୁଝା ପଡ଼ୁଛି। ମାଧବ ବାବୁ, କଥାରେ କହିବା କ'ଣ ଦରକାର?
ମୋ ଡର କ'ଣ ଜାଣିଛନ୍ତି? ଝିଅଟା ନରମ ସ୍ୱଭାବର, ଛୋଟ ଛୋଟ କଥାରେ ସେ ଡରିଯାଏ। ଠାକୁରଙ୍କୁ ଡାକୁଛି, ମୁଁ ତାକୁ ଯେତିକି ସ୍ନେହ ଆଦର ଦେଇ ବଡ଼ କରିଛି, ତାକୁ ସେତିକି ଭଲ ପାଇବା ଦେଲା ଭଳି ସ୍ୱାମୀଟିଏ ମିଳୁ।
ଚିନ୍ତା କରନ୍ତୁନି, ପ୍ରଭୁ ସବୁ ମଙ୍ଗଳ କରିବେ।
ବାବା, ଚାଲ ଯିବା।
ହଁ, ତମେ ଦୁଇ ଜଣ ଗାଡ଼ି ପାଖକୁ ଚାଲ, ମୁଁ ନନାଙ୍କ ସାଙ୍ଗେ ଟିକେ କଥା ହେଇକି ଯାଉଛି।
ଆଚ୍ଛା ଦି, ଚାଲ ଯିବା।
ଗୋଟେ କାମ କର, ତୁ ଯାଇ ଗାଡ଼ିରେ ବସିଥା, ମୁଁ ଟିକେ ପାର୍ଶ୍ୱ ଦେବତାଙ୍କୁ ମୁଣ୍ଡିଆ ମାରିଦେଇ ଆସୁଛି।
ହଉ, ଜଲ୍ଦି ଆସ।
ହୁଁ, ଯା।
ହଉ, ମୁଁ ତାହେଲେ ଆସୁଛି।
ଦେଖୁଛ ଦେଖୁଛ ପଦ୍ମା, ଆମ ପୁଅ କେତେ ହୃଦୟବାନ, କେତେ ପରୋପକାରୀ ଆଉ କେତେ ସରଳ। ସତରେ ପଦ୍ମା, ମୋ ପୁଅ ଆଜି ମଣିଷ ପରି ମଣିଷଟିଏ ହେଇଛି। ଦେଖୁଛ କେତେ ଖୁସି ଆଉ ଯତ୍ନରେ ସେ ବୁଢ଼ୀ ମାଉସୀକୁ ସେ ନେଇକି ଆସୁଛି। ମୁଁ ଭଗବାନଙ୍କୁ ଡାକୁଛି ପଦ୍ମା, ତାକୁ ଗୋଟେ ଗୁଣବତୀ ସ୍ତ୍ରୀଟିଏ ମିଳୁ, ଯିଏ ତାକୁ ବୁଝିପାରୁଥିବ ଆଉ ବୁଝେଇ ପାରୁଥିବ।
ମିଳିବ, ନିଶ୍ଚୟ ମିଳିବ। ଆଉ ତମେ ଯେମିତି ଚାହୁଁଛ ତାଠୁ ବହୁତ ଭଲ ମିଳିବ।
ତୁ ଯାହାକୁ ମନେ ମନେ ଖୋଜୁନୁ କି, ସିଏ ଏଇଠି ଅଛି। ତାକୁ ଖୋଜ, ଶୀଘ୍ର ଖୋଜ, ନହେଲେ ସିଏ ପଳେଇବ।
ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? କୋଉ ସାହସରେ ତୁ ଦିନ ଦି ପରେ ଘରକୁ ଆସିଲୁ? ମାଧବ ତତେ ଜାଣିଛନ୍ତି, ତତେ ଚିହ୍ନିଛନ୍ତି। ଯେ ତତେ ଏଠି ଦେଖିବେ ତାହେଲେ ମୁଁ ଅସୁବିଧାରେ ପଡ଼ିବି।
ମୁଁ ଗୌରୀକୁ ବହୁତ ପିଛା କଲି, ହେଲେ ଏଯାଏଁ ଜାଣିପାରିଲିନି ତା ପାଖରେ କୋଉ ଦିବ୍ୟ ଶକ୍ତି ଅଛି। କିନ୍ତୁ ଏବେ ମୁଁ ଯୋଉ ବିଷ ଆଣିଛି ସେଇଟା ହେଉଛି କଳା ନାଗର ଜହର। ଏ ବିଷକୁ ବରଦାସ୍ତ କଲା ଭଳିଆ ମଣିଷ ଜନ୍ମ ହେଇନାହାନ୍ତି।
ମୁଁ ମଣିଷ କଥା ପଚାରୁଛି? ହଁ, ମୁଁ ଗୌରୀ କଥା ପଚାରୁଛି। ଗୌରୀ ଉପରେ ବିଷ କାମ କରିବ ତ?
ଆଜି ତାର ଜନ୍ମଦିନ,
ଠିକ୍ ରାତି 12ଟାରେ ତାକୁ ଏ ବିଷ ଦବୁ।
କାଲି ସକାଳୁ ଆମେ କଥା ହବା, ହେଲା?
ନେ, ଏବେ ତୁ ଏଠୁ ଯା, ଏ ବିଷୟରେ ଆମେ ପରେ କଥା ହେବା।
ଠିକ ଅଛି।
ତୋ ଜନ୍ମଦିନରେ ମୋ ତରଫରୁ ଏଇଟା ହେବ ତୋ ପାଇଁ ଗୋଟେ best gift Gauri. Happy birthday.
ଘର ତ ତାଲା ପଡ଼ିଛି, ହେଲେ ବାବା ମା ଗଲେ କୁଆଡ଼େ? ଆରେ ତମେ ମାନେ ମୋ ପାଇଁ ଏତେ ବଡ଼ ବର୍ଥଡେ ପାର୍ଟିର ଆୟୋଜନ କରିଛ, ହେଲେ ମୁଁ ତାର ଟିକେ ବି ସୂଚନା ପାଇନି।
ଆଗରୁ ତତେ ସୂଚେଇ ଦେଇଥିଲେ ତୋ ମୁହଁରେ ଏବେ ଏଇ ଯୋଉ ଚମକଟା ମୁଁ ଦେଖୁଛି, ସେଇଟା କ'ଣ ଆଉ ମୁଁ ଦେଖିପାରିଥାନ୍ତି? କ'ଣ ତୁ ଖୁସି ତ?
ମୁଁ ଖାଲି ଖୁସି ନୁହେଁ, କୃତଜ୍ଞ ବି। ମୁଁ ଏମିତି ଗୋଟେ ଭାଗ୍ୟବାନ ଯୋଉଥିପାଇଁ ମୋତେ ଏତେ ଭଲ ଘର, ଏତେ ଭଲ ପରିବାର ଆଉ ଏମାନଙ୍କ ଭଳି ବନ୍ଧୁ ପରିଜନ ମିଳିଛନ୍ତି।
ବିଦ୍ୟାଧର ପରିବାର ତରଫରୁ ମୁଁ ଶ୍ରୀପତି ବିଦ୍ୟାଧର ଆଉ ମୋ ଧର୍ମପତ୍ନୀ ପଦ୍ମାବତୀ ବିଦ୍ୟାଧର ଆଉ ମୋ ପୁଅ ଶଶାଙ୍କ ବିଦ୍ୟାଧର ତାର 21ତମ ଜନ୍ମବାର୍ଷିକ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଟିନା, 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 ଟିନା। ଆରେ ଘର ଆଜି ଏତେ କ'ଣ ପାଇଁ ଅନ୍ଧାର ହେଇଛି? ବାବା, ମାମା, ଆଈ, ଟିନା, ଆରେ କିଏ କୋଉଠି ଅଛ? ଆଟଲିଷ୍ଟ ଆନ୍ସର ତ କର। ବାବା, ଆରେ କୁଆଡ଼େ ଗଲ ସମସ୍ତେ? ଘରେ ତ ଅନ୍ଧାର କ'ଣ ପାଇଁ?